ହ୍ୟାଲୋ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଦେଖ, ଆମର ଆଜି ସଜବାଜ ହେଉଛି, ଦେଖିବା ପାଇଁ ଯିବା ଆମେ। ଟିକେ ଲାଇଟ୍ ଟିକେ ଜଳେଇଦେବା, ଅନ୍ଧାରିଆରେ କ'ଣ ଦେଖାଯିବ? ଦେଖାଯିବନି କିଛି। ସଜବାଜ ହେଉଛନ୍ତି। ହଁ, ନୂଆ ନାଇଟ୍ ଆଜି ପିନ୍ଧିଦେଇଛନ୍ତି ଭାରି ଖୁସିରେ। ଆଉ ସଜବାଜ ଏବେ ହେଉଛନ୍ତି, ଆସିବେ କ୍ୟାମେରା ଆଗକୁ। ଦେଖ, ତାଙ୍କର ସବୁ ଏସବୁ ବାହାର କଲେଣି, ସବୁ ଜିନିଷ ବାହାର କରିବେ, ହତିଆର ସବୁ। ହଁ, ଫୁଲ୍ ମେକଅପ୍ ଏସବୁ ନେବା ପାଇଁ ଯାଉଛନ୍ତି। ଆଉ ଆରମ୍ଭ ହେଇଗଲାଣି ସଜବାଜ, ଦେଖିପାରୁଛନ୍ତି ଆପଣମାନେ, ଭଲ କରି ଦେଖ। ହଁ, ସେଇ ସାଙ୍ଗେ କିଛି କଥା କହିପାରିବେନି, କାହିଁକି ତାଙ୍କର ଏଇ ସାଙ୍ଗେ ସଜ ଚାଲିଛି। ସଜ ବେଳେ ସେ କଥା ହେଲେ ଲିପଷ୍ଟିକ୍ ଏପଟ ସେପଟ ଲାଗିଯିବ, ସେଥିପାଇଁ ସେ କଥା ହେଉନାହାନ୍ତି। ଆଉ ଟିକେ ବ୍ୟସ୍ତ ହୁଅନ୍ତୁନି, ଗୋଟେ ମିନିଟ୍ ଭିତରେ ସେ ସଜ ହେଇଯିବେ, କାହିଁକି ତାଙ୍କର ଫଟାଫଟ ସେ ତ ଏମିତି ଭଲ ଦେଖିବା ପାଇଁ। ଆଉ ତା ଦେହରେ ଟିକେ ଲିପଷ୍ଟିକ୍ ଲଗେଇଦେଲେ ଆଉ ଟିକେ ଜଳିବେ। ଆଉ ଜଳିବେ ବୋଲି ସେତିକି ସମୟ ଭିତରେ ଅପେକ୍ଷା କରନ୍ତୁ। ଦେଖ, ସାଙ୍ଗେ ସାଙ୍ଗେ ସଜ ହେଇଯିବେ। Okay, ହେଇଗଲାଣି। ଆଉ ଅଳ୍ପ ସମୟ ଭିତରେ, କାହିଁକି ଆଙ୍କର ତ ଟିକେ ଟାଇମ୍ ଘଣ୍ଟେ ଜାଗାରେ 2 ଘଣ୍ଟା ବି ଲାଗିଯାଇପାରେ, କହି ହେଉନି। ମୁଁ ଗୋଟେ ମିନିଟ୍ କହିଛି, 2 ମିନିଟ୍ ଲାଗିବ। ହେଇଗଲା ଧନ? ହଁ, ଦେଖ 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 ଦେଖ, କି ହସ ଝରି ପଡ଼ୁଛି। ଆଉ କ'ଣ, ଏବେ ରୋଷେଇ କତିକି ଦୌଡ଼ିବେ।
Good morning, hello friend, good morning.
ଏବେ ଦେଖ, ନୂଆ ନାଇଟ୍ ଆଜି ଗୋଟା ପିନ୍ଧା ହେଇଛି। ହଁ।
ଧନ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି। କେମିତି ଲାଗୁଛି କୁହନ୍ତୁ ସମସ୍ତେ, ଦୂରେଇକି ଦେଖିଲେ ଜଣା ପଡ଼ିବ। ହଁ, ଟିକେ ବୁଲି ପଡ଼ିଲ ଏଇଠି, ଏଇଠି ଆସିକି ଟିକେ ବୁଲି ପଡ଼ିଲ। ହଁ।
ଭଲ ଲାଗୁଛି।
ଟିକେ ବୁଲି ପଡ଼ିଲ, ବୁଲି ପଡ଼ିଲ। ହଁ, ବଢ଼ିଆ ହେଇଛି ପୁରା ଘେର। ଓହୋ, ଖାଲି ହସ ତ ଝରି ପଡ଼ୁଛି। ଆଉ ଚାଲ ଚାଲ, ରୋଷେଇ ଘରକୁ। ଏବେ ତାକୁ ଠେଲି ଠେଲିକା ନେବା ଆଉ ରୋଷେଇ ଘର ଆଡ଼କୁ। ହଁ, ଏବେ ସଜ ସେତିକି ଥାଉ, ଏବେ ଆମର ଖାଦ୍ୟ ଆରମ୍ଭ ହେବ। ହଁ, ରୋଷେଇ ଘର ଦେଖ, ଆମର ପଡ଼ିଛି ସବୁ ବିନଛତ୍ର ହେଇକି ପଡ଼ିକି ରହିଛି। ଆମର ଠାକୁର ପୂଜା ଆଗେ କରାହେଇଯାଇଛି। ଠାକୁର ପୂଜା ଆମର ସରିଲା ପରେ ତାପରେ ଏଠି ଆମ ରୋଷେଇ ଘରକୁ ଏଣ୍ଟ୍ରି କଲେଣି। ଆଉ ଆରମ୍ଭ ହେଇଯିବ ଏଇସାନ୍ତେ। ଆମର କ'ଣ ଚଟପଟିଆ ବାଇଗଣ ଛାଣିଲେଣି। ଆଉ ବାଇଗଣ କିଲୋ ତ କ'ଣ ଏତେ ରେଟ୍ ବଢ଼ିଗଲାଣି, ବାଇଗଣ ଆଉ ଖାଇବାନି ଆଜି, ଆଜି ଲାଷ୍ଟ ଖାଇବା।
ଲାଷ୍ଟ ଖାଇବା ନା ଫାଷ୍ଟ?
ନା, ଆଜି ଫାଷ୍ଟ ଖାଉଛେ, କାହିଁକି ଦାମ ଅଛି ବୋଲି ସେଥିପାଇଁ ଆମର ଖାଇବାର ମନ ହେଉଛି ଟିକେ। ଆଉ
ମୋର ସକାଳର ନିତ୍ୟକର୍ମ।
ଦେଖିଲ। ଇଆଡ଼ୁ ବୁଲି ପଡ଼ା।
ଧନ, ସକାଳର ନିତ୍ୟକର୍ମ।
ଇଆଡ଼ୁ ବୁଲି ପଡ଼ା। କ୍ୟାମେରା ଆଗରେ, ଲାଇଟ୍ ଆଗରେ ଛିଡ଼ା ହେଲେ ଟିକେ ଭଲ ଦେଖାଯିବ।
ମୋର ସକାଳର କାମ ଖଟରୁ ଆରମ୍ଭ, ବାଥରୁମରୁ ଶେଷ।
ଇଏ ହେଉଛନ୍ତି ଆମର ଗେଲି ସ୍ତ୍ରୀ ଗୋଟେ। ଗେଲି ସ୍ତ୍ରୀ। ଆଉ କାହିଁକି ବାପ ମାର ଯଦି ଗେଲି ହେଲା, ମୋର ବି ଗୋଟେ ଗେଲି ହେବା ଦରକାର। ସମସ୍ତଙ୍କର ବି ସେଇଭଳିଆ ଗୋଟେ ଗୋଟେ ଗେଲି ହେବା ଦରକାର। ଆଉ ନହେଲେ ଗେଲି ନହେଲେ ଇଏ ତେଲର ଲୁଣ ପକେଇଦେବେ। ଏବେ ଆମର କଢ଼େଇରେ ତେଲ ପଇଲା। ସେ ସବୁ ଡବାଇ ତେଲ ଏଇସାନ ଢାଳିଦେବେ। ତେଲ ଯେତେ ଜଗିବ ସେତେ ପକେଇବେ, ଯେତେ ଜଗିବ ସେତେ ପକେଇବେ। ଇଏ ମାରିଦେବେ, ଗ୍ୟାସ୍ କରି କରିକା ମାରିଦେବେ। ଏବେ ଗରମ ହେବ ତେଲ। ଆମର ବାଇଗଣ ସେଠି କଟା ହେଇକି ରହିଛି, ଦେଖିପାରୁଥିବ, ବଡ଼ ବଡ଼ ବାଇଗଣ କାଟିଛନ୍ତି। ହଁ, ଏଇ ଧୂଆଁ ହେଲାଣି। ଏବେ ହଳଦୀ ଲୁଣ ପଡ଼ିବ, ତାକୁ ଆମର ଭଜା ହେବ। ଆଜି ଚୋଖା ଖାଇବୁ, କାହିଁକି ଏବେ ଶ୍ରାବଣ ମାସ ଚାଲିଛି, ଶନିବାର ଆମେ ପୋଡ଼ା ଖାଉ। ଆଉ ଶ୍ରାବଣ ମାସ ଚାଲିଛି, ସେଥିପାଇଁ ଆମେ ପୋଡ଼ା ଖାଉଛୁ। ସେଥିପାଇଁ ଭାଜିକି ତାକୁ କଞ୍ଚା ଲଙ୍କା, ପିଆଜ ଦେଇକି ଦଳିକି ଖାଇବୁ। ଆଉ ପୋଡ଼ା ତ ହେଇପାରିବନି, ଆମର ତ ଗ୍ୟାସ୍ ଚୁଲା। ଯେଉଁମାନଙ୍କର ଚୁଲି ଅଛି, ଚୁଲିର ପୋଡ଼ି ହେବ। ଏଠି ତ ମୋଦି ଗ୍ୟାସ୍ କରିଦେଇଛି, ଦେଖିପାରୁଛନ୍ତି। ଦେଖ, ମୋଦି ଗ୍ୟାସ୍ ଆମର। ଆଉ କ'ଣ ଖୋଜୁଛ? ହଁ, ଟାଟା ସଲ୍ଟ। ଯେଉଁମାନେ ଖାଆନ୍ତୁ, ଟାଟା ସଲ୍ଟ ଖାଆନ୍ତୁ, ଆୟୋଡ଼ିନ୍ ଲୁଣ, ଆଉ ସେଇ ଲୁଣ ଖାଆନ୍ତୁ। ହଳଦୀ ପଡ଼ିଛି। ଯେଉଁ ଜିନିଷ ଖାଅ, ବ୍ରାଣ୍ଡେଡ଼ ଜିନିଷ ଖାଅ, ଦେହ ପାଇଁ ଭଲ। ଏମିତି କମ୍ ଦାମିଆ ଜିନିଷ ଖାଇବ, ଦେହ ପାଇଁ କ୍ଷତିକାରକ, ମେଡ଼ିସିନ ଖାଇବାକୁ ପଡ଼ିବ, ଅଧିକା ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏମିତି ସେମିତି ଜିନିଷ ଖାଆନ୍ତୁନି, ଭଲ ଜିନିଷ ଖାଅ, କଡ଼କ ଜିନିଷ ଖାଅ। ଟିକେ ଦାମ ଅଧିକା ହଉ ପଛେ ସେଇ ଜିନିଷ ଆଣ। ଆମେ ଯେମିତି ଆଣୁଛୁ, ଆଣ୍ଠେଇ ପେଟେଇକି ଆଣୁଛୁ, ସେଇଭଳିଆ ସମସ୍ତେ। ଇଏ ହସିଲାଣି ଆମର। କଥାଟା ଯଦି ଭଲ ଲାଗିଥିବ ଭାଇମାନେ, ସବୁ ସବସ୍କ୍ରାଇବ୍ କର। ଭିଡ଼ିଓ ତ ଦେଖୁଛ, କାହିଁ ଗୋଟେ କେହି ଗୋଟେ ସବସ୍କ୍ରାଇବ୍ କରୁନାହାନ୍ତି। ଆମ ଭିଡ଼ିଓ ମଜାଦାର ଆସିବ, କହିଛି କାଲି ମୁଁ କହିଛି, ଆହୁରି ଆଗକୁ ଆମର ଭିଡ଼ିଓ ଆସିବ। ଆଉ ଦେଖ, ବ୍ଲଗ୍ ଏଇଟା ଆମର ବନଉଛୁ, ଫାଷ୍ଟ ଷ୍ଟାର୍ଟିଂ ହେଉଛି। ମୁଁ କିନ୍ତୁ ଅଧେ ଲୁଚି ଯାଉଛି। ଦେଖ, ମୋତେ ଟିକେ ଭଲ କରି ଚିହ୍ନିଥାଅ ହେଲା। ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବହୁତ ସପୋର୍ଟ କରିଛନ୍ତି। ଏବେ ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆମକୁ ସବସ୍କ୍ରାଇବ୍ କରିବା ପାଇଁ ସମସ୍ତେ ଭାଇମାନେ, ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି ଆଗରୁ, ସେମାନଙ୍କୁ କହିଦେଉଛି, ଆମର ଏଇଟା ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ସମସ୍ତଙ୍କୁ ସବସ୍କ୍ରାଇବ୍ କର।
ଏବେ ଆମେ ରୋଷେଇ ଘରେ ତ ପଶି ଯାଇଛେ, କିନ୍ତୁ ବାଇଗଣ ପଡ଼ି ସାରିଲାଣି, ହଳଦୀ ଲୁଣ ଗୋଳା ହେଇକି। ଧନ, ଏବେ ତମ କଥା କୁହ। ଧନ, ମୁଁ ଏତେ କହିବି ଯଦି ତମେ କ'ଣ କହିବ?
ତମେ କୁହ ବା।
ତାଙ୍କର ରୋଷେଇର ମନ, ସେଥିପାଇଁ ସେ ରୋଷେଇକୁ ଛାଡ଼ି ଆଉ କୋଉଠି ମନ ଦଉନାହାନ୍ତି।
ଦେଖିଲ ମୋ ଆଇଡ଼ିଆ କେମିତି, ବାଇଗଣ ଡାଇରେକ୍ଟ ପଡ଼ିବ।
ହେଇ, ଆମର ପୁରା ଡାଇରେକ୍ଟ କମ୍ ତେଲରେ ଏକାଥରେ ପକେଇ ଦେଇକି ଗୋଳେଇ ଦେଇକି ଘୋଡ଼େଇ ଦେଲେ ଗଲା, ସଇଲା।
କମ୍ ତେଲରେ।
ଏପଟରେ ବସିବା, ମୋବାଇଲ ଚିପିବା, ଚିପି ଚିପି ତାଙ୍କ ମୋବାଇଲ ବ୍ୟାଟେରୀ ସରିଯିବ ପଛେ, ତାପରେ ଚାର୍ଜ ନାଗିକି ଆମର ଚାଲିଥିବ। ସଇଲା, ଏତିକି କରିବା ନା କୁଆଡ଼କୁ ଯିବା?
ନା ନା, ସେତିକି।
ହଁ, ତାହେଲେ ବେଡ଼ରୁମ୍ ଆଡ଼କୁ ଯିବା। ସେତିକି ରଖିବା କାହିଁକି, ଏତିକି ନୁହଁ। ହଁ, ଭାଇମାନଙ୍କୁ କ'ଣ ଟିକେ ଜଣେଇ ଦିଏ ଉପଦେଶ ଆମର ଟିକେ ସବସ୍କ୍ରାଇବ୍ ଫବସ୍କ୍ରାଇବ୍ ବିଷୟ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫୁଲ୍ ସପୋର୍ଟ କରନ୍ତୁ। ଫୁଲ୍ ସପୋର୍ଟ କଲେ ଆମେ ତା ଦ୍ୱାରା ଫୁଲ୍ ଆଟାକ୍।
ଫୁଲ୍ ଆଟାକ୍, ଫୁଲ୍ ବୋବାଲ କରିଦେବା ଆଉ।
ଫୁଲ୍ ଆଟାକ୍ରୁ ଫୁଲ୍ ବୋବାଲ।
ଜୟ ଜଗନ୍ନାଥ, ରହୁଛୁ। ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଆମେମାନେ ବି ସବସ୍କ୍ରାଇବ୍ କରୁଛୁ। ଯେଉଁମାନେ ଆମକୁ ଭଲ ପାଇବା କମେଣ୍ଟରେ ଦେଉଛନ୍ତି, ଆମେ ସେଇମାନଙ୍କ କତିକି ଆମେ ଯାଇପାରୁଛୁ। କିନ୍ତୁ ଲାଇକ୍ ଯେଉଁମାନେ ଦେଉଛନ୍ତି, ଆମେ ପହଞ୍ଚି ପାରୁନୁ ତାଙ୍କ କତିକି। ଯେଉଁମାନେ କମେଣ୍ଟ ଦେଉଛନ୍ତି, ଆମେ ସେଠି ଯାଇକି ପହଞ୍ଚି ପାରୁଛୁ। ଆଉ ସବସ୍କ୍ରାଇବ୍ କଲେ ବି ଜାଣିପାରୁନୁ କି ଲାଇକ୍ ଦେଲେ ଆମକୁ ଜାଣିପାରୁନୁ, କିନ୍ତୁ କମେଣ୍ଟ ଦେବାରୁ ଆମେ ଜାଣିପାରୁଛନ୍ତି ଭାଇମାନେ ସପୋର୍ଟ କରୁଛନ୍ତି। ଜୟ ଜଗନ୍ନାଥ, ରହୁଛୁ। ଆଗକୁ ଆସିବୁ, ପୁଣି ଆସିବୁ, ପୁଣି ଆଉ ଗୋଟେ ବ୍ଲଗ୍ ନେଇକି ଆସିବୁ। ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ ଦ୍ୱାରା ଆମକୁ ଜଣାନ୍ତୁ। ଜୟ ଜଗନ୍ନାଥ।